ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ବଡ଼ ଖବର ରହିଛି ବଂଶୀଧର ମିଶ୍ରଙ୍କର ମୃତ୍ୟୁ ଉପରେ ବର୍ତ୍ତମାନ ଏକ ରକମ ଯବନିକା ଘଟିବାକୁ ଯାଉଛି। ସବୁଠୁ ବଡ଼ ଖବର ରହିଛି, ପାଟକୁରା ପୋଲିସକୁ ବଡ଼ ସଫଳତା ମିଳିଛି। ବଂଶୀଧର ମିଶ୍ରଙ୍କର ମୃତ୍ୟୁ ଅଭିଯୋଗରେ ଦୁଇ ବା ବଂଶୀଧର ମିଶ୍ରଙ୍କର ଯେଉଁ ପତ୍ନୀ ଗାୟତ୍ରୀ ମିଶ୍ରଙ୍କର ଲିଖିତ ଆଧାରରେ ପାଟକୁରା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଜଣ ସାମ୍ବାଦିକ ଗିରଫ ହୋଇଛନ୍ତି। ଜଣେ ପ୍ରତିଷ୍ଠିତ ଟିଭି ଚ୍ୟାନେଲର ସାମ୍ବାଦିକ ପ୍ରତୀକ ମିଶ୍ର ଓ ସାମ୍ବାଦିକ ବାବୁଲି ମଲ୍ଲିକଙ୍କୁ ବର୍ତ୍ତମାନ ପାଟକୁରା ପୋଲିସ ଗିରଫ କରିଛି। ସବୁଠୁ ଯାହା ରହିଥିଲା ସବୁଠୁ ବଡ଼ ଖବର, ଗତ ଗୁରୁବାର ଦିନ ବଂଶୀଧର ମିଶ୍ର ଯେତେବେଳେ ପାଖଡ଼ା ଶ୍ମଶାନ ନିକଟରେ ଗୋଟେ ରସିରେ ଝୁଲି ରହିଥିବା ଖବର ପାଇ ପାଟକୁରା ପୋଲିସ ତାକୁ ଉଦ୍ଧାର କରିଥିଲା ଏବଂ ବଂଶୀଧରଙ୍କ ମୃତ୍ୟୁ ଉପରେ ରହିଥିଲା ଗ୍ରାମବାସୀଙ୍କର ତଥା ସ୍ଥାନୀୟ ଅଞ୍ଚଳରେ ରହିଥିଲା ସନ୍ଦେହ ରହିଥିଲା। ସେ ସନ୍ଦେହକୁ ବଂଶୀଧର ମିଶ୍ରଙ୍କର ମୃତ୍ୟୁକୁ ନେଇକରି ବଂଶୀଧରଙ୍କର ପତ୍ନୀ ଏବଂ ତାଙ୍କର ଭାଇମାନେ ସମସ୍ତେ ଏକ ରକମ ଗୋଟେ ପ୍ରକାର କରିଥିଲେ ଯେ ବଂଶୀଧରଙ୍କୁ ଆତ୍ମହତ୍ୟା ନୁହେଁ ତାକୁ ବୋଲି, ଯାହାକୁ ନେଇକରି ବିଭିନ୍ନ ମହଲରେ ଦାବି ଉଠିଥିଲା ଏବଂ ପାଟକୁରା ପୋଲିସ ଏହାକୁ ଏକ ଚ୍ୟାଲେଞ୍ଜ ସହକାରେ ନେଇଥିଲା, ଯାହାକୁ ସବୁଠୁ ବଡ଼ ଖବର ରହିଛି। ଆଜି ବଂଶୀଧରଙ୍କ ମୃତ୍ୟୁ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପାଟକୁରା ପୋଲିସ। ଜଣେ ପ୍ରତିଷ୍ଠିତ ଗଣମାଧ୍ୟମର ପ୍ରତିନିଧି ପ୍ରତୀକ ମିଶ୍ର ଓ ସାମ୍ବାଦିକ ବାବୁଲି ମଲ୍ଲିକଙ୍କୁ ପାଟକୁରା ପୋଲିସ ଗିରଫ କରିଛି। ବର୍ତ୍ତମାନ ଆଜି ଦିନର ସବୁଠୁ ବଡ଼ ଖବର ରହିଥିଲା, ଗତ ଗୁରୁବାର ଠାରୁ 2 ଦିନ ହେଲାଣି ଲଗାତାର ବିଭିନ୍ନ ଜାଗାରେ ଛାନଭିନ ଆରମ୍ଭ କରିଥିଲା ପାଟକୁରା ପୋଲିସର, ଯାହାକି ଥାନା ଅଧିକାରୀ ଏମ୍ ଡି ଜାମସେଦଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ପୋଲିସ ଟିମ୍ ଚଢ଼ାଉ କରୁଥିଲା। ଏବଂ ଆଜିର ଏହାର ଗୋଟେ ଦିନ ପରେ, ଗୁରୁବାର ଦିନର ମଝିରେ ଗୋଟେ ଦିନ ଶୁକ୍ରବାର ପରେ ଆଜି ଶନିବାର ଦିନ ଏକ ରକମ ବଂଶୀଧର ମିଶ୍ରଙ୍କର ମୃତ୍ୟୁ ଉପରେ ଯବନିକା ପଡ଼ିବାକୁ ଯାଉଛି। ଯାହା ରହିଥିଲା ସବୁଠୁ ବଡ଼ ଖବର ରହିଥିଲା, ବଂଶୀଧରଙ୍କ ମୃତ୍ୟୁକୁ ନେଇକରି ସାରା ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ହଇଚଇ ହୋଇଥିଲା। ପାଟକୁରା ଥାନା ହଇଚଇ ହୋଇଥିଲା। ଚ୍ୟାଲେଞ୍ଜ ସହକାରେ ନେଇଥିଲେ ପାଟକୁରା ଥାନାର ଥାନା ଅଧିକାରୀ ଏମ୍ ଡି ଜାମସେଦ। ଏହାକୁ ଚ୍ୟାଲେଞ୍ଜ ସହକାରେ ନେଇକରି ଯେତେବେଳେ ଲୋକମାନେ ବଂଶୀଧର ମିଶ୍ରଙ୍କର ଆମ୍ବୁଲାନ୍ସ ଶବ ଯାଉଥିବା ଆମ୍ବୁଲାନ୍ସକୁ ଅଟକ ରଖିଥିଲେ, ଶବ ବ୍ୟବଚ୍ଛେଦ ପାଇଁ ଛାଡ଼ୁନଥିଲେ, ଏକ ରକମ ଗୋଟେକୁ ଚ୍ୟାଲେଞ୍ଜ ସହକାରେ ନେଇଥିଲେ ପାଟକୁରା ଥାନା ଅଧିକାରୀ ଏମ୍ ଡି ଜାମସେଦ ଏବଂ ଲୋକମାନଙ୍କୁ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିକିରି ବଂଶୀଧର ଶବକୁ ନେଇଥିଲେ। ଯେତେବେଳେ ବ୍ୟବଚ୍ଛେଦ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିତ ଭାବରେ 24 ଘଣ୍ଟା ଭିତରେ ଆସାମୀକୁ ଗିରଫ କରାଯିବ। ଆଜି ଏହାର ଯବନିକା ଏକ ରକମ ଘଟିବାକୁ ଯାଉଛି। ବର୍ତ୍ତମାନ ସବୁଠୁ ବଡ଼ ଖବର ହେଇଥିଲା, ଯାହାକି ପାଟକୁରା ପୋଲିସକୁ ମିଳିଛି ସବୁଠୁ ବଡ଼ ସଫଳତା, ଯେଉଁ ସଫଳତା ବଂଶୀଧର ମିଶ୍ରଙ୍କର ମୃତ୍ୟୁ ଉପରେ ଥିଲା। ବଂଶୀଧର ମିଶ୍ରଙ୍କ ମୃତ୍ୟୁ ଏବଂ ବଂଶୀଧରଙ୍କର ପତ୍ନୀ ଗାୟତ୍ରୀଙ୍କ ଲିଖିତ ଅଭିଯୋଗ ଆଧାରରେ ଦୁଇ ସାମ୍ବାଦିକ ପ୍ରତୀକ ମିଶ୍ର ଏବଂ ବାବୁଲି ମଲ୍ଲିକଙ୍କୁ ପୋଲିସ ଗିରଫ କରିଛି, ଯାହାକି ରହିଛି ସବୁଠୁ ବଡ଼ ଖବର। ପାଟକୁରା ପୋଲିସକୁ ବଡ଼ ସଫଳତା। ପାଟକୁରା ପୋଲିସର ଅକ୍ଳାନ୍ତ ପରିଶ୍ରମ, ବିଭିନ୍ନ ଜାଗାରେ କରିବା, ବିଭିନ୍ନ ଜାଗାରେ ଚଢ଼ାଉ କରି ଆଜି ଜଣେ ପ୍ରତିଷ୍ଠିତ ସାମ୍ବାଦିକ ପ୍ରତୀକ ମିଶ୍ର ଓ ସାମ୍ବାଦିକ ବାବୁଲି ମଲ୍ଲିକଙ୍କୁ ପାଟକୁରା ପୋଲିସ ଗିରଫ କରିଛି, ଯାହା ରହିଥିଲା ସବୁଠୁ ବଡ଼ ଖବର। ଖବର ଉପରେ ନଜର ପକାନ୍ତୁ। ସବୁଠୁ ବଡ଼ ଖବର, ବଂଶୀଧରଙ୍କର ମୃତ୍ୟୁ ଅଭିଯୋଗ ଆଧାରରେ ତଥା ବଂଶୀଧରଙ୍କର ମୃତ ପତ୍ନୀ ଗାୟତ୍ରୀଙ୍କର ଲିଖିତ ଅଭିଯୋଗ ଆଧାରରେ ପାଟକୁରା ପୋଲିସ ଦୁଇ ସାମ୍ବାଦିକଙ୍କୁ ଗିରଫ, ପ୍ରତୀକ ମିଶ୍ର, ବାବୁଲି ମଲ୍ଲିକଙ୍କୁ ଗିରଫ କରିଛି ପାଟକୁରା ପୋଲିସ। ନମସ୍କାର।